ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା। ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁ ଜାଗା ପାଠ ପଢ଼ିଛନ୍ତି, ଓଡ଼ିଆ ସାହିତ୍ୟର କେଉଁ କେଉଁ ବିଭାଗରେ ଲେଖନୀ ଚାଳନା କରିଛନ୍ତି, କେଉଁ କେଉଁ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ ସେ କେବେ ମୃତ୍ୟୁବରଣ କରିଥିଲେ, ଏସବୁ ଦିଗକୁ ଦୃଷ୍ଟି କରି ଆଜି ଆମେ ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା। ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଔପନ୍ୟାସିକ ଥିଲେ। ତାଙ୍କ ରଚନା ସବୁ ଆଦିବାସୀ ଜୀବନଚର୍ଯ୍ୟା ଓ ସେମାନଙ୍କ ଉପରେ ଆଧୁନିକତାର ଅତ୍ୟାଚାରକୁ ନେଇ ଲେଖା ହୋଇଥିଲା। ତାଙ୍କ ଲେଖାମାନ ଓଡ଼ିଆ ଓ ଅନ୍ୟାନ୍ୟ ଭାଷାରେ ଅନୁଦିତ ହୋଇ ପ୍ରକାଶିତ ହୋଇଛି। ତାଙ୍କ ପ୍ରମୁଖ ରଚନା ମଧ୍ୟରେ ପରଜା, ଦାଦିବୁଢ଼ା, ଅମୃତର ସନ୍ତାନ, ଛାଇଆ ଲୁହ ଗଳ୍ପ ଆଦି ଅନ୍ୟତମ। 1986ରେ ଗୋପୀନାଥ ମହାନ୍ତି ଆମେରିକାର କାନସାସ୍ ଷ୍ଟେଟ୍ ୟୁନିଭର୍ସିଟିରେ ସମାଜ ବିଜ୍ଞାନ ପ୍ରାଧ୍ୟାପକ ଭାବେ ଯୋଗ ଦେଇଥିଲେ। ତାଙ୍କର ଶେଷ ଜୀବନ ସେହିଠାରେ କଟିଥିଲା। କାହ୍ନୁଚରଣ ମହାନ୍ତି କଟକ ଜିଲ୍ଲାସ୍ଥିତ ନାଗବଳି ଗାଁରେ 1914 ମସିହା ଏପ୍ରିଲ 20 ତାରିଖରେ ଜନ୍ମ ହୋଇଥିଲେ। ପ୍ରସିଦ୍ଧ ସାହିତ୍ୟିକ କାହ୍ନୁଚରଣ ମହାନ୍ତି ତାଙ୍କର ବଡ଼ ଭାଇ ଓ ଅନ୍ୟତମ ସାହିତ୍ୟିକ ଗୁରୁପ୍ରସାଦ ମହାନ୍ତି ତାଙ୍କ ପୁତୁରା ଥିଲେ। ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଓ ଶିକ୍ଷାବିତ୍ ଓଙ୍କାର ମହାନ୍ତି ତାଙ୍କର ପୁଅ। ରେଭେନ୍ସା ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ସରିବା ପରେ ସେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଏମ୍.ଏ. ଡିଗ୍ରୀ ହାସଲ କରିଥିଲେ। ଏବେ ଜାଣି ରଖିବା ତାଙ୍କ ରଚନାବଳୀ ସମ୍ପର୍କରେ। ଓଡ଼ିଆ ସାହିତ୍ୟରେ ସ୍ୱାଧୀନତା ପରେ ପରେ ଗୋପୀନାଥଙ୍କ ଲେଖାଲେଖି ଆରମ୍ଭ ହୋଇଥିଲା। ସେକାଳର ସାଧାରଣ ଲୋକ, ଆଦିବାସୀ ଓ ଅନ୍ୟାନ୍ୟ ଜନଜାତିର ଗାଉଁଲି ସରଳ ନିସରଳ ଜୀବନଧାରଣ ଆଦିକୁ ନେଇ ତାଙ୍କ ରଚନା ସମୃଦ୍ଧ ହୋଇଥିଲା। ତାଙ୍କ ଲେଖାରେ ଓଡ଼ିଆ ଚଳଣି, ସମତଳ ଓ ପାହାଡ଼ି ଜୀବନର କାହାଣୀ, ସାଧାରଣ ମଣିଷର କଥା, ଭାଷା ଆଦିର ବ୍ୟବହାର ଦେଖିବାକୁ ମିଳିଥାଏ। ସେ 24ଟି ଉପନ୍ୟାସ, 10ଟି କ୍ଷୁଦ୍ର ଗଳ୍ପ, 3ଟି ନାଟକ, 2ଟି ଆତ୍ମଜୀବନୀ, 2ଟି ନିବନ୍ଧ, କନ୍ଧ, ଗଡ଼ବା, ସଉରାଙ୍କ ଭାଷା ଉପରେ 5ଟି ବହି ଲେଖିଥିଲେ। ଲିଓ ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍କୁ ଓଡ଼ିଆରେ ଅନୁବାଦ କରିଥିଲେ। ଯୁଦ୍ଧ ଓ ଶାନ୍ତି 3 ଖଣ୍ଡ ପୁସ୍ତକ, ଯାହା 1985ରୁ 86 ମଧ୍ୟରେ ପ୍ରକାଶ ପାଇଥିଲା ଓ ତାଙ୍କର ଆଉ ଏକ ଅନୁବାଦ କୃତି ଥିଲା ଟାଗୋରଙ୍କ ଯୋଗାଯୋଗ, ଯାହା 1965ରେ ପ୍ରକାଶ ପାଇଥିଲା। 5ଟି ଗଳ୍ପକୁ ନେଇ 1956 ମସିହାରେ ତାଙ୍କର ରଚିତ ଛାଇଆ ଲୁହ ଗଳ୍ପ ସଂକଳନ ପରେ ତାଙ୍କ ମୃତ୍ୟୁର ବର୍ଷେ ପରେ 1992 ମସିହାରେ 5ଟି ଅଧିକ ଗଳ୍ପକୁ ମିଶାଇ ଛାଇଆ ଲୁହର ପରିବର୍ଦ୍ଧିତ ସଂସ୍କରଣ ପ୍ରକାଶ ପାଇଥିଲା। ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମନ ଗହୀରର ଚାଷ 1940ରେ ପ୍ରକାଶିତ ତାଙ୍କ ପ୍ରଥମ ଉପନ୍ୟାସ, ଦାଦିବୁଢ଼ା 1944ରେ ପ୍ରକାଶିତ, ପରଜା 1945ରେ ପ୍ରକାଶିତ, ଅମୃତର ସନ୍ତାନ ଯାହା 1947ରେ ପ୍ରକାଶ ପାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ 1955 ମସିହାରେ ପାଇଥିଲା। ହରିଜନ 1948 ମସିହାରେ ପ୍ରକାଶ ପାଇଥିଲା। ଶରତ ବାବୁଙ୍କ ଗଳି 1950 ମସିହାରେ ପ୍ରକାଶ ପାଇଥିଲା। ରାହୁର ଛାୟା 1952 ମସିହାରେ ପ୍ରକାଶ ପାଇଥିଲା। ଦୁଇ ପତ୍ର 1954, ସପନ ମାଟି 1954, ଦାନାପାଣି 1955, ଶିବ ଭାଇ 1955, ଅପହଞ୍ଚ 1961, ଲୟ ବିଲୟ 1961, ତନ୍ତ୍ରୀକାର 1963, ମାଟିମଟାଳ 1964, ପାହାନ୍ତା 1970, ଆକାଶ ସୁନ୍ଦରୀ 1972, ଅନଳ ନଳ 1973, ମନର ନିଆଁ 1979, ଦିଗ ଦିହୁଡ଼ି 1979, ବୁନ୍ଦାଏ ପାଣି 1988, କିଛି କହିବାକୁ ଚାହେଁ 1989, ଯାନକାମ 1989, ମେରିଆ 1989। ଏ ଥିଲା ଗୋପୀନାଥ ମହାନ୍ତିଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସ ଗୁଡ଼ିକ। ତାଙ୍କର ଗଳ୍ପ ସଂକଳନ ଗଳ୍ପ ଗୁଡ଼ିକ ହେଉଛି ଘାସଫୁଲ 1951, ପୋଡ଼ା କପାଳ 1951, ନବବଧୂ 1952, ଛାଇ ଆଲୁଅ 1956, ରଣଧନ୍ଦୋଳ 1963, ଗୁପ୍ତଗଙ୍ଗା 1967, ନା ମନେ ନାହିଁ 1968, ଉଡ଼ନ୍ତା ଖଇ 1971, ଶରଶଯ୍ୟା 1992, ତିନିକାଳ 1993, ବାଘେଇ 1995। ଏଗୁଡ଼ିକ ତାଙ୍କର ଥିଲା ଗଳ୍ପ ଆଉ ଗଳ୍ପ ସଂକଳନ। ତାଙ୍କ ପ୍ରବନ୍ଧ ହେଉଛି ପ୍ରେମର ନୀତି, ଯାହା 1947ରେ ପ୍ରକାଶ ପାଇଥିଲା, କଳାଶକ୍ତି 1973, ବାଇଆକକ। ଏ ଥିଲା ତାଙ୍କର ପ୍ରବନ୍ଧ ଗୁଡ଼ିକ। ତାଙ୍କର ଆତ୍ମଜୀବନୀ ହେଉଛି ସ୍ରୋତସ୍ୱିନୀ, ତାହା ଚାରୋଟି ଭାଗ ମଧ୍ୟରେ ପରିପ୍ରକାଶିତ। ତାଙ୍କର ଜୀବନୀ ପୁସ୍ତକ ଗୁଡ଼ିକ ହେଉଛି ଦୀପକ ଜ୍ୟୋତି 1965, ଉତ୍କଳମଣି 1967, ଧୂଳିମାଟି ସନ୍ତ ଗୋପବନ୍ଧୁ ଚୌଧୁରୀଙ୍କ ସମ୍ପର୍କରେ ଲେଖାଯାଇଥିଲା, ଯାହା 1985 ମସିହାରେ ପ୍ରକାଶ ପାଇଥିଲା। ତାଙ୍କର ନାଟକ ଗୁଡ଼ିକ ହେଉଛି ମୁକ୍ତିପଥେ 1937, ଦିନ ଦ୍ୱିପହରେ 1937, ମହାପୁରୁଷ 1985। ଏଗୁଡ଼ିକ ତାଙ୍କର ଥିଲା ନାଟକ। ତାଙ୍କର ଅନୁବାଦ ହେଉଛି ଭାରତ ଆଜି ଓ କାଲି, ଇଣ୍ଡିଆନ୍ ଟୁଡେ ଆଣ୍ଡ ଟୁମୋରୋ, ବୁଝାମନ, 8 Stories from European Literature, ଯୋଗାଯୋଗ ରବୀନ୍ଦ୍ରନାଥ ଠାକୁରଙ୍କ ଉପନ୍ୟାସ, କଥାଭାରତୀ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଉପନ୍ୟାସ, ଯୁଦ୍ଧ ଶାନ୍ତି ତିନୋଟି ଭାଗ ଲିଓ ଟଲଷ୍ଟୟଙ୍କ ଉପନ୍ୟାସ, ମୋ ବିଶ୍ୱବିଦ୍ୟାଳୟ ମାଇ ୟୁନିଭର୍ସିଟି ଗର୍କି। ସେ ଲିଓ ଟଲଷ୍ଟୟଙ୍କ ଲିଖିତ ପ୍ରସିଦ୍ଧ ରୁଷୀୟ ବହି ୱେର୍ ଆଣ୍ଡ ପ୍ଲେସ୍ରେ ଓଡ଼ିଆରେ ରୂପାନ୍ତରଣ କରିଛନ୍ତି। ଏ ଥିଲା ତାଙ୍କର ଅନୁବାଦ ପୁସ୍ତକ ଗୁଡ଼ିକ। ଭାଷାଭିତ୍ତିକ ରଚନା ହେଉଛି ଗଦବା ଭାଷା ପରିଚୟ 1995, କୁଭିକନ୍ଧ ଭାଷାତତ୍ତ୍ୱ 1956, କୁବିଲେ କୁଟି ନେଇ ପତନୁ 1956, କନ୍ଧ ପ୍ରଜା ସ୍ତୋତ୍ର ଓ ସଙ୍ଗୀତ 1957, ସଉଦା ଭାଷା 1978। ଏଗୁଡ଼ିକ ତାଙ୍କ ଭାଷା ସମ୍ପର୍କିତ ପୁସ୍ତକ ଥିଲା। ଇଂରାଜୀରେ ଗୋପୀନାଥଙ୍କ ଉପନ୍ୟାସ କେଉଁ କେଉଁ, ଗୋପୀନାଥ ମହାନ୍ତିଙ୍କର କେଉଁ କେଉଁ ଉପନ୍ୟାସ ଗୁଡ଼ିକ ଇଂରାଜୀ ଭାଷାରେ ମଧ୍ୟ ପରିପ୍ରକାଶ ପାଇଥିଲା? ଗୋପୀନାଥଙ୍କ ଚାରୋଟି ଉପନ୍ୟାସ ପରଜା, ଦାନାପାଣି, ଲୟ ବିଲୟ, ଦାଦି ବୁଢ଼ାର ଇଂରାଜୀରେ ଅନୁବାଦ କରାଯାଇଛି। ପ୍ରଥମ ତିନୋଟି ବିକାମ କେଶରୀ ଦାସ ଓ ଶେଷଟି ଅରୁଣ କୁମାର ମହାନ୍ତିଙ୍କ ଦ୍ୱାରା ଅନୁବାଦ କରାଯାଇଛି। ଫେବର ଆଣ୍ଡ ଫେବର ୱିକେ ଓ ଅକ୍ସଫୋର୍ଡ଼ ୟୁନିଭର୍ସିଟି ପ୍ରେସ୍ ଭାରତ ଦ୍ୱାରା 1987ରେ ପରଜା ପ୍ରକାଶ ପାଇଥିଲା। ତାଙ୍କର ଅନେକ ଗପ ମଧ୍ୟ ଇଂରାଜୀ ଓ ବାକି ଭାଷାରେ ଅନୁବାଦ କରାଯାଇଛି। ତେବେ ନିରୁତା ଓଡ଼ିଆ ଭାଷାର ବ୍ୟବହାରରେ ବଳିଷ୍ଠ ତାଙ୍କ ଲେଖାକୁ ଅନୁବାଦ କଲାବେଳେ ଅନୁବାଦକମାନଙ୍କୁ ତାଙ୍କ ଲେଖାର ସେଇ ଭାବକୁ ଅଣ ଓଡ଼ିଆ ପାଠକମାନଙ୍କ ପାଖରେ ପହଞ୍ଚାଇବାକୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ତାଙ୍କ ପୁରସ୍କାର ସମ୍ମାନ ଗୁଡ଼ିକ ହେଉଛି ପଦ୍ମଭୂଷଣ ସେ 1981 ମସିହାରେ ପାଇଥିଲେ। ଜ୍ଞାନପୀଠ ପୁରସ୍କାର 1973 ମସିହାରେ ମାଟିମଟାଳ ପାଇଁ ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1955ରେ ପ୍ରକାଶ ପାଇଥିଲେ, ଯାହା ଅମୃତର ସନ୍ତାନ ପାଇଁ ପାଇଥିଲେ। ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର 1970ରେ ପାଇଥିଲେ। ଓଡ଼ିଶାରେ ସୃଜନାତ୍ମକ ଲେଖା ପାଇଁ UGC ତରଫରୁ 1979ରେ ସେ ଫେଲୋସିପ୍ ପାଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସେ ଡିଲିଟ୍ ଡିଗ୍ରୀ 1976ରେ ଲାଭ କରିଥିଲେ। ଏ ଥିଲା ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା। ଯଦି ଏ ଆଲୋଚନାଟି କିଛି ମାତ୍ରାରେ ପାଠକମାନଙ୍କ କାର୍ଯ୍ୟରେ ଲାଗିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।